ଦେଶରେ ଗହମ ଦର ବୃଦ୍ଧି ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ବିଦେଶକୁ ରପ୍ତାନୀ ଉପରେ ଲାଗିଲା ରୋକ। ଦର ବୃଦ୍ଧି ନିୟନ୍ତ୍ରଣ ଓ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ଯୋଗାଣକୁ ଦୃଷ୍ଟି ରଖି ନିଆଗଲା ନିଷ୍ପତ୍ତି। ସମାଲୋଚନା କଲେ ଜି7 ରାଷ୍ଟ୍ର ସମୂହ। ପୁରୀ ପ୍ରକଳ୍ପ ନେଇ ଦୀର୍ଘଦିନର ନୀରବତା ପରେ ମୁହଁ ଖୋଲିଲେ ଧର୍ମେନ୍ଦ୍ର। କହିଲେ, ନିୟମ ପରିସରରେ ହେଉ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ। ପୁରାତନ କୀର୍ତ୍ତିରାଜିକୁ କରାନଯାଉ ଅଣଦେଖା। ଅପରାଜିତାଙ୍କ ଟ୍ୱିଟ୍, ଶ୍ରୀମନ୍ଦିରର ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା। ବିଜେପିର ଆଭିମୁଖ୍ୟ ନେଇ ବଢୁଛି ଦ୍ୱନ୍ଦ୍ୱ। କୁଆଡ଼େ ଚାଲିଗଲେ 18 ଲକ୍ଷ ପିଲା? ଗଣଶିକ୍ଷା ମନ୍ତ୍ରୀ କହିଲେ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲକୁ ଆସୁନାହାନ୍ତି 30% ପିଲା। ଖୋଜିବା ପାଇଁ ଆରମ୍ଭ ହେଲା ତନାଘନା। ଘରକୁ ଘର ବୁଲି ପିଲାଙ୍କୁ ଖୋଜିବେ କନିଷ୍ଠ ଶିକ୍ଷକ। ଗାଁ ସରପଞ୍ଚ, ଏସ୍ଏଚ୍ଜି ମହିଳାଙ୍କ ନିଆଯିବ ସହଯୋଗ। କେନ୍ଦୁଝର ମାଟି ତଳେ ଥାଇପାରେ ସୁନା ଖଣି। ବାଁସପାଳର ବିଭିନ୍ନ ସ୍ଥାନରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସର୍ଭେ। ସେପଟେ ବୌଦ୍ଧରେ ପୋଖରୀ ଖୋଳା ବେଳେ ମିଳିଲା ରତ୍ନପଥର। ଲାଗିଲା ଲୋକଙ୍କ ଭିଡ଼। 144 ଧାରା ଜାରି କରି ଖନନ ସ୍ଥଳକୁ କବ୍ଜାକୁ ନେଲା ପ୍ରଶାସନ। ମାଣିକ ଶାହା ହେବେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ। ବିପ୍ଳବ ଦେବଙ୍କ ଇସ୍ତଫା ପରେ ନେତା ବାଛିଲା ତ୍ରିପୁରା ବିଜେପି ବିଧାୟକ ଦଳ। 2023 ନିର୍ବାଚନକୁ ନଜରରେ ରଖି ରଣନୀତି ବଦଳାଇଲେ ବିଜେପିର ଥିଙ୍କ ଟ୍ୟାଙ୍କ। କୁଆଡ଼େ ଗଲେ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ? 48 ଘଣ୍ଟା ପରେ ବି ମିଳୁନି ପତ୍ତା। ପୋଲିସ କହିଲା, ସିସିଟିଭି ଆଧାରରେ ଚାଲିଛି ଯାଞ୍ଚ। ସକାଳ 8:20ରେ କ୍ୱାର୍ଟରରୁ ବାହାରି ଆଉ ଫେରିନାହାନ୍ତି ପୂର୍ବତନ ବିଧାୟକ। ଭିଜିଲାନ୍ସ ହାତରେ ରାୟଗଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ନୀନା ବେଉରା। 6 ଲକ୍ଷ ଟଙ୍କା ନେଇ ଫେରୁଥିବା ବେଳେ ଭୁବନେଶ୍ୱରରେ ଧରିଲା ଭିଜିଲାନ୍ସ। ସନ୍ଦେହ ଘେରକୁ ଆସିଲେ ତାଙ୍କ ଆଇଆଇସି ସ୍ୱାମୀ। ଭିଜିଲାନ୍ସ କାର୍ଯ୍ୟାଳୟରେ ମାରାଥନ ଜେରା। ବ୍ରାଉନ୍ ସୁଗର ଠିକଣା ଉପରେ ରେଡ୍। ପୁରୀରୁ ବାଲେଶ୍ୱର ଯାଏଁ ଲମ୍ବିଛି ଚେର ଏବଂ ବ୍ରାଉନ୍ ସୁଗରର ଚେର ନେଇ ଖୋଳତାଡ଼ କରୁଛି ବର୍ତ୍ତମାନ ପୋଲିସ।